ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜି ସୋରିଷ ଶାଗ ଭଜା ଦେଖେଇବି। ସୋରିଷ ଶାଗ ଶୀତଦିନେ ଅତି ସହଜରେ ମିଳିଯାଏ। ଆପଣ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ସୋରିଷ ଶାଗ। ଶାଗକୁ ପ୍ରଥମେ ଭଲ ଭାବରେ ବାଛିକିରି ଛୋଟ ଛୋଟ କରି କାଟିକି ରଖିବା। ତାପରେ ଗୋଟେ କରେଇ ନେଇକିରି ସେଥିରେ ଅଳ୍ପ ସୋରିଷ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ସୋରିଷ, କଞ୍ଚା ଲଙ୍କା ଆଉ ଛେଚିକି ରଖିଥିବା 10-12ଟାର ରସୁଣର କୋଲା ଆଉ ପିଆଜ ଦେବା। ପିଆଜ ରସୁଣ ଟିକେ ଭାଜି ହେଇସାରିଲା ପରେ ସେଥିରେ କାଟିକି ରଖିଛି ମୁଁ ଛୋଟ ଛୋଟ କରିକି ଆଳୁ ଆଉ ବାଇଗଣ। ଆପଣ ଏଥିରେ ଚାହିଁଲେ ବୋଇତାଳୁ ବି ଦେଇପାରିବେ। ତାପରେ ଅଳ୍ପ ଟିକେ ଲୁଣ ଦେଇକି, ସ୍ୱାଦ ହିସାବରେ ଲୁଣ ଦେଇକିରି ଭଲ ଭାବରେ ଗୋଳେଇକିରି ତାକୁ ସିଝିବାକୁ ଟିକେ ଛାଡ଼ିବା। ପରିବା ସବୁ ଅଳ୍ପ ଟିକେ ସିଝି ହେଇସାରିଲା ପରେ ଗୋଟେ ଛୋଟ ଲାଲ ଟମାଟୋଟେ ଦେଇଦେବା। ଦେଇକିରି ପୁଣି ଥରେ ଭଲ ଭାବରେ ଗୋଳେଇକିରି ଘାଣ୍ଟିକିରି ତାକୁ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଏଥିରେ ଆମର ପରିବା ଅଲମୋଷ୍ଟ 70% ସିଝିଗଲାଣି। ତାପରେ ଯେଉଁ ସୋରିଷ ଶାଗ ଛୋଟ ଛୋଟ କରି କାଟିକି ରଖିଥିଲେ, ସେ ଶାଗ ସବୁ ଦେବା। ଦେଇକିରି ଶାଗ ଆଉ ପରିବାକୁ ଭଲ ଭାବରେ ମିଶେଇକିରି ଘାଣ୍ଟିକି ତାକୁ ଭଲ ଭାବରେ ସିଝିବାକୁ ଦେବା। ସୋରିଷ ଶାଗ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଏହା କମ୍ ସମୟରେ ମଧ୍ୟ ହେଇଯାଇଥାଏ ଆଉ ଏହା ଶୀତ ଦିନେ ବହୁତ ପରିମାଣରେ ମିଳିଥାଏ। ଦେଖନ୍ତୁ, ଆମର ଏଠି ସୋରିଷ ଶାଗ ହେଇସାରିଲାଣି। ଆପଣମାନେ ଏହି ସୋରିଷ ଶାଗ ଭଜାକୁ ଶୀତୁଆ ସକାଳର ପଖାଳ ସହିତ ଏନ୍ଜୟ କରନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।